ହାଇ ସାଙ୍ଗମାନେ, ମୁଁ ସରସ୍ୱତୀ। ଆପଣ ସମସ୍ତଙ୍କୁ ଆଉ ଗୋଟେ ଆଜି ବ୍ଲଗ୍ ଆସିବନି, ଆଜି ବ୍ଲଗ୍ ଆସିବ ବୋଲି ବି ମୁଁ କହିବିନି, କାରଣ ଆଜି ମୋତେ ଭଲ ଲାଗୁନାହିଁ, ସେଥିପାଇଁ ଆଜି ବ୍ଲଗ୍ ଆସିବନି। ଆଉ ଆଜି ଯେହେତୁ ରଥଯାତ୍ରା, ପବିତ୍ର ରଥଯାତ୍ରା, ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ରଥଯାତ୍ରା ତ ମୁଁ ଆଜି ଯାଇପାରିବି କି ନାହିଁ ଠିକ୍ ନାହିଁ, ମୁଁ ବି ସେଇଟା ଆପଣଙ୍କ ସହିତ ସେୟାର କରିପାରିବିନି। ଆଉ ଦେଖିବା, ଯଦି ଘରେ କିଏ ଯାଆନ୍ତି, ଯଦି କିଏ କରିକି ଆଣିଦେବେ ଭିଡ଼ିଓ, ତାହେଲେ ମୁଁ ଆପଣମାନଙ୍କୁ ସହିତ ସେୟାର କରିପାରିବି। ଆଉ ଭଲ ବି ତ ଲାଗୁନି, ଆଉ କ'ଣ କରିବା। ମୋତେ ଆଜି ଭଲ ଲାଗୁନି ବୋଲି ଝିଅ ମସଲା ପାଇଁ ପିଆଜ କାଟିଦେଲେ, ହାତ କାଟିଦେଲେ। କାଲି ମୁଁ ହାତ କାଟିଦେଲି, ଆଜି ସିଏ ହାତ କାଟିଦେଲେ। ଦୁଇ ଜଣ ସାର୍ ହାତ କାଟିକି ବସିଛୁ। ଆଉ ଆଜି ତ ବ୍ଲଗ୍ ବି ଆସିବନି, ଆଉ କ'ଣ କହିବି, ଆଉ କିଛି ବି କହିବିନି। ଖାଲି ରଥଯାତ୍ରା ପାଇଁ ସମସ୍ତଙ୍କୁ ଜଣେଇ ଦେଉଥିଲି।